ପଦ୍ମପୁର ମଇଦାନରେ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାରାଥନ ପ୍ରଚାର, ଆଟାକ ଏବଂ କାଉଣ୍ଟର ଆଟାକ। ପ୍ରଚାର ବେଳେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ଆଉ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି ରାଜ୍ୟ ସରକାରଙ୍କ ବିଫଳତା। ସେପଟେ ମଙ୍ଗଳବାରଠାରୁ 3 ଦିନ ଯାଏଁ ପ୍ରଦୀପଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ନେତାଙ୍କ ନେତୃତ୍ୱରେ କଂଗ୍ରେସ ବି ଜୋରଦାର କରିଛି ପ୍ରଚାର।
ପଦ୍ମପୁର ମଇଦାନରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ। କଂଗ୍ରେସ ବି ଦେଉଛି କଡ଼ା ଫାଇଟ୍। ସକାଳୁ ସନ୍ଧ୍ୟା ଯାଏଁ ମାରାଥନ ପ୍ରଚାର, ରାତିରେ ବି ଡୋର ଟୁ ଡୋର କ୍ୟାମ୍ପେନ୍। Vote ତାରିଖ ପାଖେଇ ଆସୁଥିବା ବେଳେ ଲୋକଙ୍କ ନିକଟତର ହେବାକୁ କସରତ। ତିନି ବ୍ଲକ ପାଇଁ ଭିନ୍ନ ଭିନ୍ନ ରଣନୀତି କରିଛି ବିଜେଡି। ଆଉ ପଦ୍ମପୁର ଏନ୍ଏସି ପାଇଁ କୋର୍ ଟିମ୍ ଅଲଗା ଅଙ୍କ କଷିଛି। ଟାର୍ଗେଟ ଗୋଟିଏ, ଅଧିକରୁ ଅଧିକ ବିଜେଡି ସପକ୍ଷରେ ଭୋଟ। ଏହାକୁ ନେଇ ବିଜେଡି ପଦ୍ମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛି। ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିଭିନ୍ନ ଗାଁରେ ରାଲି କରିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ରୀତା ସାହୁ ବର୍ଷାଙ୍କ ସହିତ ପ୍ରଚାର କରି ଭୋଟ ମାଗିଛନ୍ତି। ପ୍ରଚାର ବେଳେ ଟୋଲିପାଲି ଗାଁରେ ଜଣେ ବୃଦ୍ଧା ଗୀତ ଗାଇ ସମର୍ଥନ ଜଣାଇଛନ୍ତି। ପ୍ରଚାର ବେଳେ ଚାଷୀ ଏବଂ ଚାଷ ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଜବାବ ଦେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସେମାନେ ଆମକେ ବି ବହୁତ ଭଲସେ ସ୍ୱାଗତ କରଛନ୍ ଆଉ ବହୁତ ତାଙ୍କର ରେସ୍ପନ୍ସ ଦେଖିକିନା, ତାଙ୍କର ଆଶୀର୍ବାଦ ଦେଖିକିନା ମତେ ବହୁତ ଖୁସି ଲାଗୁଛେ। ସେମାନେ ମତେ ଏନ୍ତା ଆଶୀର୍ବାଦ କରଛନ୍ ଆଉ ଯେନ୍ତା ଏଇ ଅଞ୍ଚଳର ବିକାଶ ହେଇପାରବା, ଆମ ନବୀନ ପଟ୍ଟନାୟକ ଯେନ୍ ପ୍ରଗତିର ଏଇଟା ବିକାଶର ଗାଡ଼ିକେ ଆଗକେ ନଉଛନ୍, ଆମେ ସେ ନବୀନ ପଟ୍ଟନାୟକର ପଜିଟିଭିଟି ଆଉ ତାଙ୍କର କାମକେ ନେଇକିନା ସେଟା ଯାଉଛୁ।
चोरों को सारे नजर आते हैं चोर। ଯେ ଚୋର ସେ ଅଲଗା ସମସ୍ତଙ୍କୁ ଭାବିବ ଯେ ସେ ବି ଚୋର। ସେଇ ହିସାବରେ ସେମାନେ ଭାବୁଛନ୍ତି ଯେ ଦମନ କରିକି କାର୍ଯ୍ୟକ୍ରମ କରିବେ ହେବନି। ଲୋକ ସମ୍ମାନ ଦେବା ଜାଣିଛନ୍ତି ଏବଂ ସେ ନବୀନ ପଟ୍ଟନାୟକକୁ ସମ୍ମାନ ଦେଇଛନ୍ତି। ଆଉ ପଦମପୁରବାସୀ ତାର ଠିକଣା ଜବାବ 5 ତାରିଖ ଦିନ ଦେବେ।
ସେପଟେ ପଦ୍ମପୁରରେ ବିଜେପିର ପ୍ରଚାରର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପଦ୍ମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ, ପଦଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ପ୍ରଦୀପଙ୍କ ଭୋଟ ଭିକ୍ଷା କରିଛନ୍ତି। ସେପଟେ ମଙ୍ଗଳବାରଠାରୁ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକମାଳରୁ ଧର୍ମେନ୍ଦ୍ରଙ୍କର ଆରମ୍ଭ ହେବ ରୋଡ ଶୋ। 3 ଦିନ ଧରି ପାଇକମାଳ ଏବଂ ପଦ୍ମପୁରରେ ପ୍ରଚାର କରିବେ ଧର୍ମେନ୍ଦ୍ର। ଆଉ ପ୍ରଚାରର ଶେଷ ଦିନରେ ଝାରବନ୍ଧରେ ସମାବେଶରେ ଦଳୀୟ କର୍ମୀଙ୍କୁ ଦେବେ ଉଦ୍ବୋଧନ।
ବିଜେଡିର ମନରେ ଯେଉଁ ଧାରଣା ଥିଲା ଯେ ଯେତେ ଉପନିର୍ବାଚନ ସେଠି ଆମର ସିଟ୍ ଥାଉ ନଥାଉ, ଭାରତୀୟ ଜନତା ପାର୍ଟିକୁ ଆମେ ହରେଇକିରି ଏଠି ବିଜେଡି ଜିତିବ, ଏଇ କଥା ଯେଉଁ ଭାବନା ଥିଲା, ଧାମନଗରରେ ପୁରା ବ୍ରେକ୍ ଦିଆହେଲା। ଏଠି ତାଠୁ ଆଉ ଟିକେ ଅଧିକ ପରିମାଣରେ ପୁରା ଚେକ୍ ଦିଆହେଲା।
3 ତାରିଖ ଦିନ ଝାରବନ୍ଦରେ ଆମର ଯେଉଁ ପବ୍ଲିକ ମିଟିଂ, ଏକ ବଡ଼ ଧରଣର ସାଧାରଣ ସଭା ମାନ୍ୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ହେବ ଏବଂ ଉପରବେଳା ବି ସେଇଦିନ ପଦମପୁରରେ ଆଉ କିଛି ବାକି ରହିଥିବା ଅଞ୍ଚଳରେ ବି ତାଙ୍କର ରୋଡ ଶୋ ବି ରହିବ।
ସେପଟେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ଦଳ ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକରେ ରାଲି କରି ଭୋଟ ମାଗିଛନ୍ତି। କଂଗ୍ରେସର ତୁଙ୍ଗ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ ପ୍ରମୁଖ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥର ପଦ୍ମପୁରରେ ଓଲଟପାଲଟ ହେବ ବୋଲି କହିଛନ୍ତି ନେତା।
So farmers are not getting their rights. And the BJP today, they are also coming with the whole promises of this thing. Where is it? So we are requesting the people for the development, for the cause of the common man, they must stand with the Congress party. They have to vote for hand symbol.
Congress କରିଛି ଏଇ ଜାଗାରେ ଡିଫେନ୍ସ, ମାନେ ହୀରାକୁଦ ଡ୍ୟାମ୍, ସେତେବେଳକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ନେଲକୋ କିଏ କରିଛି? ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କର ପୂର୍ବପୁରୁଷକୁ ପଚାରନ୍ତୁ କିଏ କରିଛି, ସେମାନେ କହିଦେବେ। ସେମାନେ
ସତ୍ୟ ସାହୁକୁ ଧରି କାଲିଠାରୁ କେତେ ଜୋର ପ୍ରଚାର ହେବ?
ଜୋରସୋର ପ୍ରଚାର ଚାଲିଛି, ଏବେ ବି ଚାଲିବ ପ୍ରଚାର।
କମ୍ପୁଛି ପଦ୍ମପୁର ମଇଦାନ। ସବୁ ଦଳର ହେଭିୱେଟ୍ଙ୍କ ପ୍ରଚାର ନିର୍ବାଚନୀ ମାହୋଲକୁ ଅଧିକ ସରଗରମ କରିଛି। ପଦ୍ମପୁରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ରଞ୍ଜନ କୁମାର ଦେବତା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର।